ବିଧାନସଭା ପାଇଁ ଆଜି ଭୋଟ ଦେଉଛି ଦିଲ୍ଲୀ। ସକାଳୁ ସକାଳୁ ବୁଥ୍ ଆଗରେ ଧାଡ଼ି। 70 ଆସନ ପାଇଁ ମଇଦାନରେ ଅଛନ୍ତି 699 ପ୍ରାର୍ଥୀ। ମତଦାନ କରିବେ 1.5 କୋଟିରୁ ଅଧିକ ଭୋଟର। ସୁରୁଖୁରୁରେ ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରାୟ 14,000 ବୁଥ୍ ମଧ୍ୟରୁ 3,000 ସମ୍ବେଦନଶୀଳ। ଦିଲ୍ଲୀବାସୀଙ୍କ ଦିଲ୍ରେ କିଏ ଜଣାପଡ଼ିବ 8ରେ। ବାରବାଟୀ ୱାନ୍ଡେ ପାଇଁ କଟକରେ ଆଜିଠୁ ଅଫଲାଇନରେ ଟିକେଟ୍ ବିକ୍ରି। ରାତିରୁ ହିଁ କାଉଣ୍ଟରରେ ଲାଗିଛି ଅସମ୍ଭାଳ ଭିଡ଼। ଫ୍ୟାନଙ୍କ ମଧ୍ୟରେ କ୍ରେଜ୍ କାହିଁରେ କ'ଣ। ସେପଟେ ସୁରକ୍ଷା ପାଇଁ ଷ୍ଟାଡିୟମକୁ ନିଜ କବ୍ଜାକୁ ନେଲାଣି ପୋଲିସ। 9 ତାରିଖରେ ହେବ ହାଇ ଭୋଲ୍ଟେଜ୍ ଇଣ୍ଡିଆ ଇଂଲଣ୍ଡ ଟକ୍କର। ସାନ ସିନା ଦାନତା ମହାନ। ମୃତ୍ୟୁ ପରେ ବି ଦୁନିଆ ଦେଖିବ ମିନୁ ଜୁଆଡ଼ିର ଆଖି। ମହାନତା ଦେଖାଇ ଚକ୍ଷୁଦାନ କଲେ ପରିବାର। ଆଉ ଜଣକୁ ମିଳିବ ଦୃଷ୍ଟିଶକ୍ତି। ମୋ ବସ୍ ଧକ୍କାରେ ଚାଲିଯାଇଥିଲା ଭୁବନେଶ୍ୱର ରଘୁନାଥପୁରର ନାବାଳିକା ମିନୁ। ପରିବାର ଲୋକଙ୍କ ପଦକ୍ଷେପକୁ ସାଧାରଣରେ ଭୁରି ଭୁରି ପ୍ରଶଂସା। ଢେଙ୍କାନାଳରେ ମରଣଯନ୍ତା ପାଲଟିଛି ବିଭିନ୍ନ ରାସ୍ତା। ଜାତୀୟ ରାଜପଥ 55, 53 ଓ 59ରେ ବାରମ୍ବାର ଦୁର୍ଘଟଣା। କେବଳ 2024ରେ 198 ଜଣଙ୍କ ମୃତ୍ୟୁ। ଚିନ୍ତାରେ ଜିଲ୍ଲା ସଡ଼କ ସୁରକ୍ଷା କମିଟି। ପଥ ସମ୍ମୋହନ ଯୋଗୁଁ ଦୁର୍ଘଟଣା ହେଉଥିବା ସୂଚନା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସତର୍କତା ଜାରି। ଆମେରିକାରୁ ଫେରୁଥିବା ଭାରତୀୟଙ୍କ ପ୍ରଥମ ବ୍ୟାଚ୍ ପହଞ୍ଚିବେ ଆଜି। ଅମୃତସରରେ ଅବତରଣ କରିବ ମିଲିଟାରୀ ବିମାନ C-17। ପ୍ରଥମ ପର୍ଯ୍ୟାୟରେ ଆସୁଛନ୍ତି 205 ଜଣ। ବେଆଇନ ଭାବେ ରହୁଥିବା ବିଦେଶୀଙ୍କୁ ଆମେରିକାରୁ ତଡ଼ୁଛନ୍ତି ଟ୍ରମ୍ପ।